Welcome to Uttana English class. We will read the worksheet 4. The worksheet 4 is about dogs. ପିଲାମାନେ, ତମେ ସମସ୍ତେ କୁକୁର ଦେଖିଛ। କୁକୁର ବିଷୟରେ ଆମେ ଆଜି କିଛି ଆଲୋଚନା କରିବା, ଡିସ୍କସନ୍ କରିବା। ଦେଖ, ଗୋଟିଏ ଦେଇଦେଇଛି ଫ୍ୟାଟ୍, କୁକୁରମାନେ ମୋଟା ହେଇଥାନ୍ତି। ଆଉ ଗୋଟିଏ ଦେଇଦେଇଛି ବାର୍କ, ଭୁକନ୍ତି। ସେଇଭଳିଆ ଆମେ ଆଉ କିଛି ଡଗ୍ସର ଗୁଣ ବିଷୟରେ ଆମେ ଜାଣିଛନ୍ତି, କହିପାରିବା। ଫାର୍ଷ୍ଟ ହେଲା ଆମର ମିଟ୍, ସେ ମାଂସ ଖାଏ। ଆଉ କେହି କହିପାରିବ ଯେ ସ୍ମଲ୍, ସେ ଛୋଟ ଅଛି। ଆଉ କେହି କରିବ ହ୍ୱାଇଟ୍ କଲର୍ର, ଡଗ୍ସ ମାନେ ହ୍ୱାଇଟ୍ କଲର୍ର ବି ଥାଆନ୍ତି। ଆଉ କେହି କରିପାରିବେ ସେମାନେ ବ୍ଲାକ୍ କଲର୍ର ବି ଥାଆନ୍ତି। ଆଉ କେହି ପିଲା କହିଲେ ଆମର ୱାଚ୍ ହାଉସ୍, ରାତିରେ ଘର ବି ଜଗନ୍ତି ସେମାନେ। ଡଗ୍ସ ଟଲ୍ ବି ହେଇଥାନ୍ତି। ତ ୟା ପରେ ଆମର ଗୋଟିଏ ପଏମ୍ ଦେଇଛି ଡଗ୍ସ ବିଷୟରେ। ଚାଲ ଆମେ ତାକୁ ପଢ଼ିବା ଏବଂ ବୁଝିବା। Dogs. Dogs I know have many shapes. Some are small, some are short. Some are tall, some seem to have no skin at all. Dogs I know have many shapes. ମୁଁ ଜାଣେ ଡଗ୍ସ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମେନି ଆକାର ଅଛି। Some are small, କେହି ଛୋଟ ଛୋଟ ହେଇଥାନ୍ତି। Some are short, ଆହୁରି କେତେକ ଆହୁରି ଛୋଟ ହେଇଥାନ୍ତି। Some are tall, କେତେକ ଡେଙ୍ଗା ହେଇଥାନ୍ତି। Some seem to have no skin at all, ଆଉ କେତେକ ଜଣାପଡ଼ନ୍ତି ଯେ ତାଙ୍କ ଦେହରେ କିଛି ଲୋମ ନାହିଁ। ଏଇ ଯେଉଁ ଆମେ ପଏମ୍ ପଢ଼ିଲେ, ତାରି ଉପରେ କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, What is this poem about? ଏହି ପଏମ୍ଟି କାହା ବିଷୟରେ ଅଛି? This poem is about dog. What do dogs have? କୁକୁରମାନଙ୍କର କ'ଣ ଅଛି? Dogs have many shapes. ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ମେନି ସେ ବହୁତ ପ୍ରକାରର ତାଙ୍କର ଆକାର ଅଛି। ଥାର୍ଡ କ୍ୱେଶ୍ଚନ୍ ହେଲା, How are some dogs? Third ଲାଇନ୍ରେ ଯେଉଁଟା ଦିଆହେଇଛି କି ଡଗ୍ ମାନେ କେମିତି ହେଇଥାନ୍ତି। Some dogs are small. What about some dogs? Fourth ଲାଇନ୍ରେ କେମିତି କ'ଣ ଦିଆହେଇଛି? ଫୋର୍ଥ ଲାଇନ୍ରେ ଦିଆହେଇଛି, Some dogs are short. Number 5, some are tall. Number 6, what do some dogs seem to have? କେତେକ କୁକୁରମାନେ କେମିତି ଦେଖାଯାଆନ୍ତି? Some dogs seem to have no skin at all. ଏଇ ଯେଉଁ ଆମେ ଉପରେ କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଏହାକୁ ଆମେ ସିରିଆଲି ଏଇଠି ଲେଖିପାରିବା। ଯେମିତି, This poem is about dog. Dogs have many shapes. Some dogs are small. Some dogs are short. Some are tall. Some dogs seem to have no skin at all. ପିଲାମାନେ, ଆମେ ୱାର୍କସିଟ୍ 5 ବି କରିବା। ଦେଖ, ୱାର୍କସିଟ୍ 5 ଅଛି, The learner uses antonyms correctly. Antonyms ହେଲା ଆମର ଅପୋଜିଟ୍ ୱାର୍ଡ। ଯେମିତି ଆମର ଡେର ଅପୋଜିଟ୍ ହେଲା ନାଇଟ୍, ସେଇଭଳିଆ ଏଠି କିଛି ୱାର୍ଡ ଗୁଡ଼ାକ ଦେଇଛି ଏରେ ଆଉ ବିରେ କିଛି ତାର ଆଣ୍ଟୋନିମ୍ସ ଦିଆହେଇଛି। ଆମେ ତାକୁ ମ୍ୟାଚ୍ କରିବା। କ୍ୱେଶ୍ଚନ୍ ଟିକେ ଦେଖିନେବା। Match words under A with their opposite words in meaning under B. One is done for you. ତମ ପାଇଁ ଗୋଟିଏ କରି ଦିଆହେଇଛି। ବିଗ୍, ବିଗ୍ ହେଲା ଆମର ବଡ଼, ତାର ଅପୋଜିଟ୍ ହେଲା ସ୍ମଲ୍। ତାପରେ ଫ୍ୟାଟ୍, ଫ୍ୟାଟ୍ର ଅପୋଜିଟ୍ କ'ଣ ହବ? ଥିନ୍ ହବ। ଟଲ୍ର ସର୍ଟ ହବ। Good, bad, clever, foolish. Clever ମାନେ ଚାଲାକ, ଫୁଲିସ୍ ମିନ୍ସ ବୋକା। Happy, unhappy. Next question ଦେଖ ଅଛି, Fill in the blanks with suitable words choosing from brackets. ଏଇ ବ୍ରାକେଟରେ ଆମର କିଛି ୱାର୍ଡ ଦିଆହେଇଛି, ଆମେ ତାକୁ ଏପ୍ରୋପ୍ରିଏଟ୍ ଯେଉଁଟା ଅଛି ତାକୁ ନେଇକି ଆମେ ଯେଉଁ ବ୍ଲାଙ୍କ ଘର ଦେଇଛି, ଆମେ ତାକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ ଅଛି ଆମର thin, small, fat, tall, short, beautiful, big. ତ ନମ୍ବର 1 କ୍ୱେଶ୍ଚନ୍ ହେଲା, I live in my family. It is a dash family. ଏଇଠି ଆମେ ବିଗ୍ ଫ୍ୟାମିଲି ଲେଖିପାରିବା ବା ସ୍ମଲ୍ ଫ୍ୟାମିଲି ବି ଲେଖିପାରିବା। ମୁଁ ଆମ ପରିବାର ସହ ରହେ। ଏଇଟା ଆମର ଯଦି ବଡ଼ ଫ୍ୟାମିଲି ଅଛି, ଆମେ ବଡ଼ ଲେଖିପାରିବା। ଯଦି ସ୍ମଲ୍ ଫ୍ୟାମିଲି ଅଛି, ସ୍ମଲ୍ ଫ୍ୟାମିଲି ମଧ୍ୟ ଲେଖିପାରିବା। ନମ୍ବର 2 ହେଲା, My father is a dash man. ଆମେ ଟଲ୍ ଲେଖିପାରିବା ବା ଆମେ ସର୍ଟ ମଧ୍ୟ ଲେଖିପାରିବା। ଯେଉଁଟା ଲେଖିଲେ ଆମର ଠିକ୍ ହବ। ଫ୍ୟାଟ୍ ବି ଲେଖିପାରିବା, ଥିନ୍ ବି ଲେଖିପାରିବା। ଯେଉଁଟା ଲେଖିଲେ ଆମର ଠିକ୍ ହବ। ବଟ୍ ଆମେ ବ୍ୟୁଟିଫୁଲ୍ ଲେଖିପାରିବାନି। ବ୍ୟୁଟିଫୁଲ୍ ମ୍ୟାନ୍ ପାଖରେ ବ୍ୟୁଟିଫୁଲ୍ ଲାଗେ ନାହିଁ, ଗର୍ଲ ପାଖରେ, ଓମେନ୍ ପାଖରେ ବ୍ୟୁଟିଫୁଲ୍ ଲାଗେ। ତାହେଲେ ଆମେ ଏଠି ବ୍ୟୁଟିଫୁଲ୍ ଲେଖିବା ନାହିଁ। ଆମେ ଥିନ୍ ଲେଖିପାରିବା, ଫ୍ୟାଟ୍ ଲେଖିପାରିବା, ଟଲ୍ ଲେଖିପାରିବା, ସର୍ଟ ଲେଖିପାରିବା। ନେକ୍ସଟ ଆମେ ଦେଖିବା, My mother is very beautiful. ମୋ ମା ବହୁତ ସୁନ୍ଦର। My sister is small. ମୋ ଭଉଣୀ ବହୁତ ଛୋଟ ଅଛି। My brother is fat. ଏଠି ଆମେ ଫ୍ୟାଟ୍ ବି ଲେଖିପାରିବା, ଆମେ ସର୍ଟ ବି ଲେଖିପାରିବା, ଟଲ୍ ବି ଲେଖିପାରିବା, ଥିନ୍ ବି ଲେଖିପାରିବା। ନେକ୍ସଟ ହେଲା ଆମର, I have a dog and it is short and thin. ଦେଖ, ଏଠି ସର୍ଟ ଆଣ୍ଡ ଥିନ୍ ଲେଖିଛନ୍ତି। ଆମେ ସ୍ମଲ୍ ଆଣ୍ଡ ଥିନ୍ ମଧ୍ୟ ଲେଖିପାରିବା, ଟଲ୍ ଆଣ୍ଡ ଫ୍ୟାଟ୍ ମଧ୍ୟ ଲେଖିପାରିବା। ଲେଖିଲେ ଠିକ୍ ହବ।